ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ welcome.
ଆଉ ଆଜି ଆଇଟମ୍ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖୁଛି। ଆଉ ସେ ଆଇଟମ୍ କରି ହେଲା ପ୍ରିୟା।
ସକାଳର ବ୍ରେକଫାଷ୍ଟ।
ହଁ, ସକାଳୁ ସକାଳୁ ଉଠିକି କାଟି ପକେଇଛନ୍ତି ହେଲା ଏଟା ବନ୍ଧାକୋବି, ବିଟ୍, ଆଉ ଏଇଟା କ'ଣ?
ନା ନା, ସେଗୁଡ଼ା ନାହିଁ, ଏଇଟା ଖାଲି ସ୍ୟାଣ୍ଡୱିଚ ବନେଇବି।
ଏଇଟା ହେଲା ସିମଲା ମିର୍ଚ, ଗାଜର, ଧନିଆ ପତ୍ର, ପିଆଜ, ଟମାଟୋ ଆଉ ବ୍ରେଡ଼୍ ରହିଲା ଏଠି।
ହଁ। ହଁ, ହୁଁ, ଧଣିଆ ପତ୍ର, ପିଆଜ।
ଏଠି ବି କାଢ଼ା ହେଇଛି ଆଉ ଏଠି ତାପା ହେଇ ବସିଯାଇଛି। ଆଉ ଏଠି ଆମର କୁକ୍ ହେଇ ଏଠି ଛିଡ଼ା ହେଇଛନ୍ତି।
ଏଇଟା ଭାରି କଲରଫୁଲ ଦେଖାଉଛି ନାଇଁ?
ହଁ, ପୁରା ବଢ଼ିଆ ଲାଗୁଛି ଏଇଟା ଦେଖୁଛି, ଦେଖନ୍ତୁ ଖରାରେ। ହଉ, ଷ୍ଟାର୍ଟ କରିଦିଅ ଏବେ।
ହଁ, ଉଲଟେଇବା।
ହୁଁ, ବାସ୍, ଭିଡ଼ିଓ କରିବା ଚକ୍କର ସେ ଚାଲିଗଲା ଫାଷ୍ଟଟା। ଫାଷ୍ଟ ଖରାପ ହେଲେ ଆଉ ସବୁ ଭଲ ହବ ନାଇଁ କି?
ଭଲ ହବ, ହଁ।
ହଉ ଚାଲ।
ଆଉ ଭିଡ଼ିଓ ଦେଖିଲେ ଆଉ ସେଇଥିପାଇଁ ଆଉ।
ହଁ, ଭିଡ଼ିଓ କରିବା ଚକ୍କର ଚାଲିଗଲା ଆମ ସ୍ୟାଣ୍ଡୱିଚ୍ ରେଡ଼ି।
ବାସ୍,
ବାସ୍, ସ୍ୟାଣ୍ଡୱିଚ୍ ରେଡ଼ି।
Sandwich ready.
ଆଉ ଏବେ ହେଇଯାଇଛି ସ୍ୟାଣ୍ଡୱିଚ୍, ଟେଷ୍ଟ କରିବା।
ତମେ ଖାଅ। ପୁରା କ୍ରିସ୍ପି ହେଇଛି ନାଇଁ? କଣ ଟିକେ ଲୁଣ କମ୍, ଲଙ୍କା କମ୍, ନା କଣ କମ୍ ହେଇଯାଇଛି? ସସ୍ ଫସ୍ ଦରକାର? ସସ୍ ଲଗେଇ ନାହିଁ ଆକ୍ଚୁଆଲି, ମୁଁ ପୁରା ସିମ୍ପଲ୍ କରିଛି।
ନା, ସସ୍ ଦରକାର ନାହିଁ, ଏମିତି ହିଁ ବଢ଼ିଆ ଲାଗୁଛି ପୁରା। ମାନେ ସବୁ କଞ୍ଚା ଅଛି, ଫ୍ରାଏ ହେଇନି, ବହୁତ ବଢ଼ିଆ ଲାଗୁଛି।
ହଁ,
ଆଉ ମାନେ ରିଫାଇନ୍ ଅଏଲ୍ରେ ବି ହାଲକା ଯେଉଁ ଦିଆହେଇଛି ତେଲ, ବଟର୍ ତ ନଥିଲା, ସେଇପାଇଁ ରିଫାଇନ୍ ତେଲରେ ଚଳେଇଦେଲେ। ବାକି ବହୁତ ହି ବଢ଼ିଆ ଲାଗୁଛି। ଆଉ ଟିକେ ହାଲକା ଲୁଣ କମିଯାଇଛି, ତମେ ଟିକେ ଖାଅ, ଜାଣିପାରିବ। ବଢ଼ିଆ ଟେଷ୍ଟି ହେଇଛି। ଏତେ ସାରା ସବୁ ଯେଉଁ ପଡ଼ିଛି ଭେଜିଟେବୁଲ୍ସ, ବାহ,
ଲୁଣ କମ୍ ନାଇଁ?
ମନ ଶାନ୍ତି ହେଇଯାଉଛି ସକାଳୁ ସକାଳୁ ବ୍ରେଡ଼। ଚାହାନ୍ତୁ, କିଏ କିଏ ଖାଇଛନ୍ତି ଏମିତି ସ୍ୟାଣ୍ଡୱିଚ୍, କମେଣ୍ଟ ବକ୍ସରେ କମେଣ୍ଟ କରିବେ।